କଳ୍ପତୁର ସଂସ୍କୃତ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଶାନ୍ତ କୁମାର ପାଢ଼ୀଙ୍କ ନାମରେ ଭଦ୍ରକ ଜିଲ୍ଲାପାଳଙ୍କ ପାଖରେ କଳ୍ପତୁର ସଂସ୍କୃତ ମହାବିଦ୍ୟାଳୟ ମାଟି ଘରର ଭାଙ୍ଗିଥିବା ଜିନିଷ, ମାଟି, ବାଉଁଶବତା, କବାଟ ସବୁ ପ୍ରଶାନ୍ତ କୁମାର ପାଢ଼ୀ ବୋହି ନେଇଥିବା ଅଭିଯୋଗ କରିବା ସହିତ କିଛି ଖବରକାଗଜରେ ବାହାର କରିଥିଲେ। ଦୟାନିଧି ନାୟକ ଓରଫ ଟୁନା ଏବଂ ଅକ୍ଷୟ ରଣା ଓରଫ ବନ୍ୟା। ଏହି ଘଟଣାକୁ ନେଇ ଆଜି ମହାବିଦ୍ୟାଳୟ ଅଧ୍ୟକ୍ଷ, ଗ୍ରାମବାସୀ ଏବଂ ଅଭିଭାବକଙ୍କୁ ନେଇ ବୈଠକ ହୋଇଥିଲା। ଏହି ବୈଠକରେ ଗ୍ରାମବାସୀ ଏବଂ ଅଭିଭାବକ ଓ ଅଧ୍ୟକ୍ଷମାନେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଭାଙ୍ଗିଥିବା ଘର, ବାଉଁଶ, କବାଟ, ମାଟି ସବୁ ଜିନିଷଗୁଡ଼ିକ ସୁରକ୍ଷିତ ଭାବେ ମହାବିଦ୍ୟାଳୟ ପରିସରରେ ଅଛି। ଜିଲ୍ଲାପାଳଙ୍କ ପାଖରେ ପ୍ରଶାନ୍ତ କୁମାର ପାଢ଼ୀଙ୍କ ନାମରେ ହୋଇଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଯେଉଁ ଦୁଇ ଜଣ ଯୁବକ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିଛନ୍ତି, ସେମାନେ ଆଗରୁ ମହାବିଦ୍ୟାଳୟ ଭିତରକୁ ପ୍ରବେଶ କରି ଗାଳିଗୁଲଜ କରିବା ସହିତ ପରୀକ୍ଷା ବନ୍ଦ କରିଦେବୁ କହି ପରୀକ୍ଷା ବନ୍ଦ କରିଦେବୁ, ପରୀକ୍ଷା କରେଇଦେବୁ ନାହିଁ, ଏଠି କଲେଜ କରାଇଦେବୁ ନାହିଁ, ଖାତା ଓ ପ୍ରଶ୍ନପତ୍ର ସବୁ ଫିଙ୍ଗିଦେବୁ ବୋଲି କହୁଥିଲେ। ଏନେଇ ବାସୁଦେବପୁର ଥାନାରେ 20/3/2024 ତାରିଖରେ ଅଭିଯୋଗ କରିଛନ୍ତି। ମହାବିଦ୍ୟାଳୟ ଅଧ୍ୟକ୍ଷ ପୂର୍ବରୁ 2/3/2023 ତାରିଖରେ ବାସୁଦେବପୁର ଥାନାରେ ଅକ୍ଷୟ କୁମାର ରଣାଙ୍କ ନାମରେ ଲିଖିତ ଅଭିଯୋଗ ହୋଇଥିଲା। ଅକ୍ଷୟ କୁମାର ରଣା ବାସୁଦେବପୁର ଥାନାରେ ଲେଖିକି ଆସିଥିଲେ ଯେ ମହାବିଦ୍ୟାଳୟ ଭିତରକୁ ଯିବି ନାହିଁ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଘଟାଇବି ନାହିଁ କି ଗାଳିଗୁଲଜ ଦେବି ନାହିଁ। ତେବେ ଦେଖିବାକୁ ବାକି ରହିଲା ପ୍ରଶାନ୍ତ କୁମାର ପାଢ଼ୀଙ୍କୁ କେବେ ନ୍ୟାୟ ମିଳିବ। Bureau report, the Republic Odisha 24 news.
ଆପଣଙ୍କ ପରିଚୟ, ଆଜି ଯେ ଆପଣ ଗ୍ରାମବାସୀ ଓ ଅଭିଭାବକଙ୍କୁ ନେଇକି ବୈଠକ କରିଛନ୍ତି, କ'ଣ କାରଣ?
ମୋ ନାଁ ପ୍ରଶାନ୍ତ କୁମାର ପାଢ଼ୀ, କଳ୍ପତରୁ ସଂସ୍କୃତ ମହାବିଦ୍ୟାଳୟ ମୁଁ ଅଧ୍ୟକ୍ଷ। ଆଜି ଏକ ମିଟିଂ, ଜରୁରୀକାଳୀନ ମିଟିଂ ଆମେ ଗ୍ରାମବାସୀମାନଙ୍କୁ ନେଇକି ଆମେ ଆଜି ଡକେଇଥିଲୁ। ସେମାନେ ସବୁ ଆମ ମହାବିଦ୍ୟାଳୟକୁ ଆସିଥିଲେ। ଆମର ସତ୍ୟାସତ୍ୟ ଜାଣିବା ପାଇଁ ଆମର ଏଇ ଗାଁର ଦୁଇ ଜଣ ଲୋକ ଯେ ଅକ୍ଷୟ ରଣା ଏବଂ ଦୟାନିଧି ନାୟକ, ଇଏ ମିଥ୍ୟା ଅଭିଯୋଗ ଦେଇଥିଲେ ଯେ ଆମର ଗୋଟେ ପ୍ରେସିଡେଣ୍ଟଙ୍କର ତତ୍ତ୍ୱାବଧାନରେ ଆମେ ମାଟି ଘର ଥିଲା, ଆମେ ତାକୁ ଭାଙ୍ଗିଥିଲୁ, ତାର ଜିନିଷପତ୍ର ପ୍ରିନ୍ସିପାଲ ସବୁ ବୋହି ନେଇଯାଇଥିଲୁ ବୋଲି ଗୋଟେ ମିଥ୍ୟା ଅଭିଯୋଗ ସବୁ ଚାରିଆଡ଼େ ସେ ପେପର ମାଧ୍ୟମରେ ବାଣ୍ଟୁଛନ୍ତି। ଏବଂ ସେଇ ଉଦ୍ଦେଶ୍ୟରେ ଆମେ ଗ୍ରାମବାସୀମାନଙ୍କୁ ଡାକିଥିଲୁ। ସେମାନେ ସବୁ ଦେଖିଲେ, ସତ୍ୟାସତ୍ୟ ନେଲେ ଏବଂ ତାକୁ ଚିନ୍ତା କଲେ, ସବୁ ଘର ସୁରକ୍ଷିତ ଭାବରେ ସେ ଜିନିଷପତ୍ର ଗୁଡ଼ା ରଖାଯାଇଛି। ତେଣୁ ଏଇ ମିଥ୍ୟା ପ୍ରତିବାଦରେ ଆମେ ଗ୍ରାମବାସୀଙ୍କୁ ଡାକିଥିଲୁ। ତାକୁ ଆଲୋଚନା କରି ଗ୍ରାମବାସୀ ସତ୍ୟାସତ୍ୟ ଜଣାଇବା ପାଇଁ ଆମେ ତା ମିଥ୍ୟା ପ୍ରତିବାଦ ଡାକିଥିଲୁ।
ୟା ବାବଦରେ ଜିଲ୍ଲାପାଳଙ୍କୁ ଆପଣ ଜଣେଇଥିଲେ ଯେହେତୁ?
ଆମେ ଆମର ପ୍ରେସିଡେଣ୍ଟକୁ ଜଣେଇଛୁ, ସରକାରଙ୍କୁ ଆମେ ମଧ୍ୟ ଜଣେଇଛୁ ଯେ ଏଇଭଳିଆ ପ୍ରକାର ଆମେ ଫୋନ୍ ମାଧ୍ୟମରେ ଜଣେଇଛୁ। କହିଲେ ଠିକ୍ ଅଛି, ସେ ଦେଇଥାନ୍ତୁ, ଆମେ ତଦନ୍ତ ପରେ ଆମେ ତାଙ୍କୁ ଜଣାବୁ।
ଆପଣଙ୍କ ପରିଚୟ, ଆଜି ଯେ ଆପଣ ସେଇ ବୈଠକକୁ ଆସିଥିଲେ, କ'ଣ ଏମିତି କାରଣ ଥିଲା ଯେ ଡାକିଛନ୍ତି ଆପଣ?
ମୁଁ ସୁଭାଷିନ ସାହୁ, ବଂଶୀପାଟଣା ଗ୍ରାମବାସୀ। ମୁଁ ଆସିଥିଲି ତାଙ୍କର ଯେଉଁ ମିଥ୍ୟା ଅଭିଯୋଗ ଚୋରି କେସ୍ ଦେଇଛନ୍ତି କଲେକ୍ଟର ସାର୍ଙ୍କ ପାଖରେ, ଆମେ ସେଥିପାଇଁ ଆସିଥିଲୁ। ତାର କୌଣସି ପ୍ରମାଣ ନାହିଁ। ଜିନିଷପତ୍ର ଆମେ ଦେଖିଲୁ, ସବୁ ଠିକ୍ଠାକ୍ ଅଛି, ଖୋଲା ହେଇ ରହିଛି।
କାହା ନାଁରେ ମିଥ୍ୟା ଅଭିଯୋଗ ହେଇଥିଲା?
ପ୍ରଶାନ୍ତ କୁମାର ପାଢ଼ୀ, ସଂସ୍କୃତ ମହାବିଦ୍ୟାଳୟର ପ୍ରଶାନ୍ତ କୁମାର ପାଢ଼ୀଙ୍କ ନାଁରେ ଦିଆହେଇଛି।
କ'ଣ ମିଥ୍ୟା ଅଭିଯୋଗ ହେଇଥିଲା?
ଦେଇଛନ୍ତି ସେ ଗାଡ଼ିର ନଦିକି ଜିନିଷ ନେଇଯାଉଥିଲେ ବୋଲି।
ଆପଣ ଜିନିଷ ଅଛି ବୋଲି ଦେଖିଲେ?
ହଁ, ଦେଖିକି ଆସିସାରିଲୁଣି, ସମସ୍ତ ଜିନିଷ ସୁଚାରୁ ରୂପେ ରହିଛି।
ନରସିଂହ ମହାପୁର। ମୋ ଘର ଆଜ୍ଞା ଉପରେ, କଲେଜ ଠାରୁ 2 ଚାରି ଦୂରର। ତେଣୁ ମୁଁ ଦେଖୁଛି ଏ ଅନୁଷ୍ଠାନଟିକି ଆମର ପ୍ରିନ୍ସିପାଲ ପ୍ରଶାନ୍ତ କୁମାର ପାଢ଼ୀ ମହୋଦୟ କିନ୍ତୁ ବହୁ ସଂଗ୍ରାମ ସହିତ ସ୍କୁଲ କଲେଜ ଅନୁଷ୍ଠାନଟି ତିଆରି କରିଥିଲେ। ତେଣୁ ଏଇ ଅନୁଷ୍ଠାନଟିକି ଭାଙ୍ଗିବା ପାଇଁ ଆମ ବଂଶୀପାଟଣା ଗ୍ରାମର ଟୁନା ନାୟକ, ବନିଆ ରଣା, ଏ ଦୁଇ ଜଣ କିନ୍ତୁ ସବୁବେଳେ ତାଙ୍କର ଚେଷ୍ଟା ଯେଉଁଥିପାଇଁ କି ଏ ଅନୁଷ୍ଠାନଟି କେମିତି ସେମାନେ ଭାଙ୍ଗିବେ। ଏବଂ ଅଭିଯୋଗ ହେଇଥିଲା, ସେ କହିଲେ ଯେ ଏ ଯେଉଁ ଆମର ସେ ଗୋଟେ ମାଟି ଘର ଥିଲା, ସେଟା ଗଭର୍ଣ୍ଣମେଣ୍ଟ ପଇସା ଦେବାରୁ ସେ ଘରଟିକି ସେମାନେ ଭାଙ୍ଗିକି ଗୋଟେ କୋଠା ଘର କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି।
କ'ଣ ଅଭିଯୋଗ ହେଇଥିଲା?
ଇତି ଅବସରର କିନ୍ତୁ ସେ ଘରର ଯେଉଁ ଆସବାବପତ୍ର ଖୋଲା ହେଇଛି, ସେ ସମସ୍ତ ସୁରକ୍ଷିତ ଭାବରେ ଅଛି ବୋଲି ଆମେ ଦେଖିକି ଆସିଲୁ। ତାପରେ ଇଏ ଦୁଇ ଜଣ ସିଏ କହୁଛନ୍ତି ସେ ପ୍ରଶାନ୍ତ କୁମାର ପାଢ଼ୀ ତାଙ୍କ ଘରକୁ ଚୋରି କରିକି ନେଇଯାଇଛନ୍ତି। ତେଣୁ ସେଇଟା ସୁଚାରୁ ପ୍ରମାଣ ଦରକାର ଏବଂ ସେଇଟା ଠିକ୍ କହୁଛନ୍ତି କି ଭୁଲ କହୁଛନ୍ତି, ତାର କିଛି ସତ୍ୟାସତ୍ୟ ଏପର୍ଯ୍ୟନ୍ତ ନାହିଁ।